ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ମନକୁ ଛୁଇଁଲା ଭଳିଆ କାହାଣୀ ଆରମ୍ଭ କରିବା, ନଣନ୍ଦ ଭାଙ୍ଗିଲା ସୁନା ସଂସାର। କାହାଣୀଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ। ଜୀବନ ମରଣ ସହ ସଂଗ୍ରାମ କରୁଛି ମିଲି। ଡକ୍ଟର ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରୁଛନ୍ତି ଦେହରୁ ସବୁ ବିଷ କାଢ଼ିଦେବାକୁ। ବାହାର ପଟ ଚେୟାର ଉପରେ ବସି କାନ୍ଦୁଛନ୍ତି ରିତେଶ। ଖାଲି ଠାକୁରଙ୍କୁ ମୁଣ୍ଡିଆ ମାରି କହୁଛନ୍ତି, ହେ ପ୍ରଭୁ, ମୋ ମିଲିକୁ ବଞ୍ଚାଇ ଦିଅ, ମୋ ସଂସାରକୁ ଛାରଖାର ହେବାରୁ ରକ୍ଷା କର, ମୋ ଛୋଟ ଛୁଆଟିକୁ ଅନାଥ କରିଦିଅ ନାହିଁ। ଏମିତି ବିକଳ ହୋଇ ଠାକୁରଙ୍କୁ ଡାକୁଥାନ୍ତି। ପୁଣି ଉଠି ନର୍ସିଂହୋମର ଲମ୍ବା ବାରଣ୍ଡାରେ ବ୍ୟସ୍ତ ବିବ୍ରତ ହୋଇ ଏପଟ ସେପଟ ହୋଇ ଠାକୁରଙ୍କ ଉଦ୍ଦେଶ୍ୟରେ ଉପରକୁ ଚାହୁଁଥାନ୍ତି ରିତେଶ ମହାନ୍ତି। ପରିବାର କହିଲେ ବାପା, ବୋଉ, ସ୍ତ୍ରୀ ଓ ଗୋଟିଏ 8 ବର୍ଷର ପୁଅ। ଛୋଟ ପରିବାର, ହେଲେ ସୁଖୀ ପରିବାର ନୁହେଁ। ପରିବାରରେ କାହାର କାହା ସହିତ ପଡ଼େ ନାହିଁ। ସବୁ ଜାଣି ବି ନୀରବ ରୁହନ୍ତି ରିତେଶ। ଆଉ ସବୁବେଳେ ମିଲିକୁ ନୀରବ ରହିବାକୁ କୁହନ୍ତି। ବେଳେବେଳେ ତାଙ୍କର ଛୋଟ ପୁଅଟି ବି ବିରୋଧ କରି କୁହେ, ଡାଡି, ତୁମେ ମମିକୁ ସବୁବେଳେ କହୁଛ, ଜେଜେମାଙ୍କୁ ତ କିଛି କହୁନ। ତାଙ୍କୁ ବୁଝାଇ ଦିଅନ୍ତି ରିତେଶ। ଧନରେ, ତୁ ଛୋଟ ପିଲା, ତୁ ବୁଝିପାରିବୁନି, ଜେଜେମା ପରା ଆମ ଗୁରୁଜନ। କିଛି ବୁଝିପାରେନା ସେ। କୁହେ, ମା ତ ସବୁବେଳେ ମମିକୁ ଗାଳି କରୁଛି, ଆଉ ଜେଜେ ବି। ସବୁ ଜାଣିଛନ୍ତି ରିତେଶ। ଆଉ ଏକଥା ବି ଜାଣିଛନ୍ତି, ଏ ଘରର ସବୁ କଳି ଝଗଡ଼ାର ମୁଖ୍ୟ ତାଙ୍କର ବଡ଼ ଭଉଣୀ। ନିଜ ଶାଶୁଘରେ ଥାଇ ମଧ୍ୟ ସବୁ କଥାରେ ବାପଘର କଥାରେ ମୁଣ୍ଡ ପୂରେଇବା ତାର ଗୋଟେ ଅଭ୍ୟାସ। ବାପା ବୋଉ ବି ଝିଅ ଜ୍ୱାଇଁ କଥାରେ ପରିଚାଳିତ ହୋଇ ଆସୁଛନ୍ତି। ବାହାଘର ପୂର୍ବରୁ ଭାରି ଖୁସିରେ ଥିଲେ ରିତେଶ। ବାପା ତାଙ୍କୁ ବହୁତ ଭଲ ପାଆନ୍ତି। ମଧ୍ୟବିତ୍ତ ପରିବାର। ବାପା ଏକ ଛୋଟ ସରକାରୀ ଚାକିରିଆ। ସ୍ୱଳ୍ପ ଦରମା, ଜମିବାଡ଼ି ମଧ୍ୟ କିଛି ନାହିଁ। ଯାହା କିଛି ଥିଲା ବଡ଼ ଭଉଣୀ ବାହାଘର ବେଳେ ସବୁ କିଛି ବିକି ଦେଇଥିଲେ ବାପା। ଭଲ ପାଠ ପଢ଼ନ୍ତି ରିତେଶ। ତେଣୁ ନିଜ ପଢ଼ା ଖର୍ଚ୍ଚ ଉଠାଇବା ପାଇଁ ଟ୍ୟୁସନ୍ କରନ୍ତି। ରିତେଶଙ୍କ ବୋଉ ପାଠଶାଠ ପଢ଼ି ନାହାନ୍ତି, କିନ୍ତୁ ସବୁବେଳେ ସବୁକିଛି ଜାଣିଲା ପରି ଗପନ୍ତି। ସମସ୍ତଙ୍କ ଘର ବିଷୟରେ ମୁଣ୍ଡ ପୂରାଇବା ତାଙ୍କର ଗୋଟେ ବଦ ଅଭ୍ୟାସ। ତାଙ୍କ କଠିନ ହୃଦୟରେ କାହା ପାଇଁ ସ୍ଥାନ ନଥାଏ। କେବଳ ନିଜେ ଖାଇ ପିଇ ବଞ୍ଚିବା ଛଡ଼ା ଆଉ କିଛି ଚିନ୍ତା ନଥାଏ। ସାହି ପଡ଼ିଶାଙ୍କ ନାମରେ ମିଛ ସତ ଗପିବା ତାଙ୍କର ଅଭ୍ୟାସ। କାହାର ସୁଖରେ ସହିପାରନ୍ତିନି ସେ। ପିଲାମାନଙ୍କର ଟିକେ ଟିକେ ଭୁଲ ବି ବିରାଟ ଆକାରର ରୂପ ଦେଇ ସ୍ୱାମୀଙ୍କ ଆଗରେ କୁହନ୍ତି। ସ୍ତ୍ରୀର ଏସବୁ ଗୁଣ ଦେଖି ଥରଟିଏ ବି ଆକଟ କରିନାହାନ୍ତି ରିତେଶଙ୍କ ବାପା। ବେଳେବେଳେ କିଛି ନ ଜାଣି ରିତେଶକୁ ବିରକ୍ତ ହୁଅନ୍ତି, କିନ୍ତୁ ରିତେଶକୁ ବହୁତ ଭଲ ପାଆନ୍ତି। ରିତେଶଙ୍କର ପିଲାଦିନରୁ ବାପାଙ୍କ ପ୍ରତି ସମ୍ମାନ ସହିତ ଭୟ ମଧ୍ୟ ଥିଲା, କିନ୍ତୁ ସେ ତାଙ୍କ ବୋଉର ଗୁଣ ଯୋଗୁଁ ମନେ ମନେ ବିରକ୍ତ ହୁଅନ୍ତି। ରିତେଶ ଫିଜିକ୍ସରେ ପିଜି କରୁଥିବା ବେଳେ ଦେଖାହେଲେ ମିଲି ସହ। ଗ୍ରାଜୁଏସନର ଶେଷ ବର୍ଷ ଛାତ୍ରୀ। ରଙ୍ଗ ଶ୍ୟାମଳ, କିନ୍ତୁ ସୁନ୍ଦର ଗଢ଼ଣ। ଦୁହିଁଙ୍କର ଅଚାନକ ଦେଖା କଲେଜରେ ହେଉଥିବା ଏକ ଡିବେଟ୍ କମ୍ପିଟିସନରେ। ପ୍ରଥମ ଥର ଦେଖାରେ ଆଖିରେ ଆଖି ମିଶି ଯାଇଥିଲା, କିନ୍ତୁ କେହି କାହା ସହ କଥା ହୋଇପାରି ନଥିଲେ। ଦୁହେଁ ଗୋଟିଏ ବିଶ୍ୱବିଦ୍ୟାଳୟରେ ପଢ଼ୁଥିଲେ ବି କେହି କାହାକୁ ଜାଣିନଥିଲେ। ସେଦିନ ରିତେଶ କେବଳ ଏତିକି ତଥ୍ୟ ପାଇଥିଲେ ଯେ ଝିଅର ନାଁ ମିଲି, ଆଉ ସେ ଜଣେ ମେଧାବୀ ଛାତ୍ରୀ। ତା ପରଦିନ ସକାଳେ କଲେଜରେ ଏକ ମିଛ ବାହାନା କରି ମିଲି ସହ ଦେଖା କଲେ। ଏମିତି ଦୁଇ ତିନି ଥର ଦେଖାରେ ମିଲିକୁ ବିବାହ କରିବାକୁ ପ୍ରସ୍ତାବ ଦେଇଥିଲେ। ମିଲିକୁ ଏଇ କିଛି ଥର ଦେଖାରେ ରିତେଶ ଭଲ ଲାଗନ୍ତି, କିନ୍ତୁ ହଠାତ୍ ବିବାହ ପ୍ରସ୍ତାବ କାହିଁକି? କିଛି କହିପାରିନଥିଲା। କେବଳ ଏତିକି କହିଥିଲା, ମୋ ଘରେ ଯାହା କହିବେ, କିନ୍ତୁ ମୁଁ ଏବେ ବିବାହ କରିବାକୁ ଚାହୁଁନି। ମୋତେ ଆଗକୁ ପଢ଼ିବାର ଅଛି। ତା ଛଡ଼ା ଆମେ ପରସ୍ପର ବିଷୟରେ କିଛି ବି ଜାଣିନେ। ରିତେଶ ହସିଦେଇ କହିଥିଲେ, ମୁଁ ତୁମର ପସନ୍ଦ କି ନା ଏତିକି କୁହ। ଲାଜେଇ ଯାଇଥିଲା ମିଲି। ଧୀରେ ଧୀରେ ଦୁହିଁଙ୍କର ପ୍ରେମ ସମ୍ପର୍କ ବଢ଼ିଲା। ଦୁହେଁ ଦୁହିଁଙ୍କୁ ନିଜ ଜୀବନଠାରୁ ଅଧିକ ଭଲ ପାଇ ବସିଲେ। ଦୁହିଁଙ୍କର ପ୍ରେମ ଥିଲା ଗଙ୍ଗା ଜଳ ପରି ପବିତ୍ର। ରିତେଶ ନିଜ ଘରେ ବୁଝାଇ ମିଲିଙ୍କ ଘରକୁ ବାହାଘର ପ୍ରସ୍ତାବ ଦେଇ ପଠେଇଲେ। ଭଲରେ ଭଲରେ ବାହାଘର ହୋଇଗଲା। ଶାଶୁଘରେ ମିଲିର ପ୍ରଥମ ଦିନ। ଘରେ ପାଦ ଦେଉ ଦେଉ ମିଲିକୁ ଦେଖି ରିତେଶଙ୍କ ବୋଉ ବିରକ୍ତ ହେଲା ପରି କହିଲେ, ଆଉ କେହି ମିଳିଲେନି, ଏଇ କାଳି ଝିଅକୁ ବାହା ହେଲୁ? ପାଦ ଦୁଇଟି ଅଟକିଗଲା ମିଲିର। ହାତ ଧରିନେଲେ ରିତେଶ। ଆଗକୁ ଯେ କ'ଣ ଘଟିବ ଚିନ୍ତା ବି କରିପାରୁନି ମିଲି। ଘରେ ନ ପଶୁଣୁ ଶାଶୁଙ୍କର ଏଭଳି କଟାକ୍ଷ। ପରେ ଏକୁଟିଆ ସମୟରେ ରିତେଶ ବୁଝାଇ ଦେଇଥିଲେ, ମୋ ବୋଉର କଥା ସେମିତି, ତା କଥା ଧରିବନି। ବାପଘରୁ ଢେର ଯାନି ଯୌତୁକ ଆଣିଥିଲେ ବି ସପ୍ତମଙ୍ଗୁଳା ପୂର୍ବରୁ ଶାଶୁ ନଣନ୍ଦଙ୍କ ବାରମ୍ବାର କିଛି ଆଣିନି, କାଳିଟା। ବହୁତ ଥର ଶୁଣି ସାରିଲାଣି ମିଲି। ଶ୍ୱଶୁର କିନ୍ତୁ ଭଲ। ଆଉ ରିତେଶ ବି ନିଜ ଜୀବନଠାରୁ ଅଧିକ ଭଲ ପାଆନ୍ତି। ସବୁ କ୍ଷଣରେ ପଚାରିବାକୁ ଭୁଲନ୍ତି ନାହିଁ, ତୁମେ ଖୁସିଟି? ମୁଣ୍ଡ ଟୁଙ୍ଗାରି ହସିଦିଏ ମିଲି। କିନ୍ତୁ ପ୍ରତିଦିନ ତାକୁ ଆସିଲେ ବସିଲେ ସବୁ କଥାରେ ବାରିଲେ ଶାଶୁ। ନୂଆ ବୋହୂ, ଆଖିରେ କେତେ ମିଠା ସ୍ୱପ୍ନ, କିନ୍ତୁ ପ୍ରତି ମୁହୂର୍ତ୍ତରେ ତା ସାଇତା ସ୍ୱପ୍ନ ଯେମିତି ଭାଙ୍ଗି ଯାଉଥିଲା।
ସେ ସବୁବେଳେ ଚେଷ୍ଟା କରୁଥାଏ ତା ଶାଶୁଙ୍କୁ ଖୁସି କରିବାକୁ। ତା ବାହାଘର ପରେ ତାକୁ ପ୍ରଥମ ରୋଷେଇ କରିବାକୁ ଦିଆଗଲା। ହେଲେ ସେ ତ ରୋଷେଇ ଜାଣିନି, ତଥାପି ବି କରିବାକୁ ହେବ, ଏଇଟା ଯେ ପ୍ରଥା। ଅନେକ ଡରି ଡରି ରୋଷେଇ କଲା ମିଲି। ପ୍ରଥମ ରୋଷେଇ ଭଲ କରି ପାରିନଥିଲା ମିଲି। ଶ୍ୱଶୁର ଅଳ୍ପ ଖାଇ ଉଠିଗଲେ। ତାପରେ ରିତେଶ ଖାଇଥିଲେ। କିନ୍ତୁ ରିତେଶ ଯେ କିଛି ନ କହି ଚୁପଚାପ ଖାଇ ଦେଇଥିଲେ, ଏହି କଥାକୁ ସହଜରେ ହଜମ କରିପାରିଲେନି ତାଙ୍କର ମା ଆଉ ବଡ଼ ଭଉଣୀ। କାହିଁକି ନା ଆଗରୁ ଖାଇବାରେ ସବୁଠାରୁ ବେଶୀ ଭଲମନ୍ଦ ବାଛନ୍ତି, ଅଥଚ ଆଜି ପଦଟିଏ ନ କହି ଖାଇଦେଲା। ଶାଶୁଙ୍କ ପାଟିରୁ ବାହାରି ପଡ଼ିଲା, ଘରେ ନ ପଶୁଣୁ ମୋ ପୁଅକୁ ଶିଖେଇ ସାରିଲାଣି। ଆଉ ମିଲିକୁ କେତେ କ'ଣ କହିଗଲେ। ଆଖିରୁ ଲୁହ ଝଡ଼ି ପଡ଼ିଲା ମିଲିର। ଆଉ ଭାବୁଥିଲା, ମୋର କ'ଣ ଦୋଷ? ବୋଉ ମୋ ଉପରେ ଏମିତି ରାଗୁଛନ୍ତି କାହିଁକି? ମୁଁ କଳା, ଏଥିରେ ମୋର ଦୋଷ କ'ଣ? ଏହାପରେ ଶାଶୁ ନଣନ୍ଦଙ୍କର ଅଶାନ୍ତି ମିଲି ଉପରେ ବଢ଼ିବାକୁ ଲାଗିଲା। କଥା କଥାକେ ଶାଶୁ ନିଜ ଝିଅ ଆଗରେ ମିଲିକୁ ଛୋଟ କରି କହିଲେ। ଶ୍ୱଶୁର ଦିନସାରା ଅଫିସରେ, ଆଉ ରାତିରେ ଘରକୁ ଫେରିଲେ ଶାଶୁ ମିଲି ବିରୁଦ୍ଧରେ ମିଛ ସତ ଗପିବା ଆରମ୍ଭ କଲେ। ମିଲିର ଘର ଲୋକେ ଆସିଲେ ମିଲିକୁ ଏକା ଗପିବାକୁ ସୁଯୋଗ ଦେଲେ ନାହିଁ। ନଣନ୍ଦ ବି ଅଯଥାରେ ସବୁ କଥାରେ ମୁଣ୍ଡ ପୂରାଇଲେ। ରିତେଶ ଦିନରେ ଘରେ ଥିବାବେଳେ କିଛି ନା କିଛି ବାହାନା କରି ରିତେଶ ସହ ମିଲିକୁ କଥା କରେଇ ଦିଅନ୍ତି ନାହିଁ। ସବୁ କିଛି ଜାଣି ବି ଚୁପ୍ ରୁହନ୍ତି ରିତେଶ। ଆଉ ମିଲିକୁ ବୁଝାଇ ଦିଅନ୍ତି, ଏମିତି ଛୋଟ ଛୋଟ କଥା ଧରିବନି। ମୁଁ ତୁମ ବିନା ମରିଯିବି। ଘର କରିଥିଲେ ପଥର ପଡ଼ିଲେ ବି ସହିବାକୁ ହେବ। ମୋ ବୋଉର ଗୁଣ ସେମିତି। ରିତେଶଙ୍କର ଏଇ କଥାରେ ସବୁ ଭୁଲିଯାଆନ୍ତି ମିଲି। ଆଉ କୁହନ୍ତି, ଆରେ ନା ନା, ମୁଁ ଭଲରେ ଅଛି। ତୁମେ କିଛି ଭାବ ନାହିଁ। ତୁମକୁ ପାଇ ମୁଁ ବି ବହୁତ ଖୁସି। ସମୟର ଗତିରେ ବଦଳି ଯାଇଛନ୍ତି ମିଲିର ଶ୍ୱଶୁର। ନିଜ ସ୍ତ୍ରୀର କୁଶିକ୍ଷାରେ ଥରଟିଏ ବି ସତ କଥା ଜାଣିବାକୁ ଚେଷ୍ଟା କରିନାହାନ୍ତି। ରିତେଶକୁ ବହୁଥର ତାଗିଦ କରି କହିଛନ୍ତି, ତୁ ଆମର ଗୋଟିଏ ବୋଲି ପୁଅ। ତୋ ଖୁସି ପାଇଁ ମୋର ଇଚ୍ଛା ନ ଥାଇ ବି ସେ ଝିଅକୁ ମୁଁ ବୋହୂ କରି ଆଣିଲି। ହେଲେ ସେ ଝିଅର ଚାଲିଚଳନ ମୋର ପସନ୍ଦ ନୁହଁ। ବାପାଙ୍କଠାରୁ ଏଭଳି ଶୁଣି ଭାଙ୍ଗିପଡ଼ିଲେ ରିତେଶ। ବାପା ଯେ ବୋଉ ଓ ଅପା କଥାରେ ପରିଚାଳିତ ହୋଇ ରାଗୁଛନ୍ତି, ଏ କଥା ଭଲ ଭାବରେ ବୁଝିପାରିଲେ। ହେଲେ ବାପା ଯେ ତାଙ୍କୁ ନିଜ ଜୀବନଠାରୁ ଅଧିକ ଭଲ ପାଆନ୍ତି, ତେଣୁ ନିଜ ଅଜାଣତରେ ସେ ଯଦି ବାପାଙ୍କୁ କିଛି କଷ୍ଟ ଦେଇଥିବେ ତେବେ? ତେଣୁ ବାପାଙ୍କ ଗୋଡ଼ ଧରି କାନ୍ଦିଲେ ରିତେଶ। ଆଉ କହିଲେ, ବାପା, ମୋର ଯଦି କିଛି ଭୁଲ ହୋଇଥାଏ କ୍ଷମା କରିଦିଅ। ମିଲି ଛୋଟ ପିଲାଟା, ଯଦି କିଛି ଭୁଲ କରିଥାଏ ତା ପାଇଁ ମୁଁ ଭୁଲ ମାଗୁଛି। ରିତେଶଙ୍କ ଆଖିରେ ଅଶ୍ରୁ ଦେଖି କୋଳେଇ ନେଇ ମୁଣ୍ଡ ଆଉଁସି କହିଲେ, ତୁ ମୋର ଗୋଟିଏ ପୁଅ, କେତେ ଗେହ୍ଲା କରେ ତୋତେ। ମନ ଦେଇ ପାଠ ପଢ଼, ଭଲ ଚାକିରିଟେ କର। ରିତେଶ ମିଲିକୁ ଡାକି ବାପାଙ୍କୁ ଭୁଲ ମାଗିବାକୁ ଇସାରା କଲେ। ମିଲି ଶାଶୁ ଶ୍ୱଶୁରଙ୍କୁ ବିନା ଦୋଷରେ ଗୋଡ଼ ଧରି ଭୁଲ ମାଗିଛି। ଗୋଡ଼ ଘୁଞ୍ଚାଇ ନେଲେ ଶାଶୁ। ଶ୍ୱଶୁର କହିଲେ, ମିଲି, ସୀତୁ ମୋର ଗୋଟିଏ ବୋଲି ଝିଅ। ରିତେଶ ପରି ତାର ବି ଏ ଘରେ ହକ୍ ଅଛି। ମୋ ଜ୍ୱାଇଁ ହୀରା ଖଣ୍ଡେ। ତାଙ୍କ ଦୁହିଁଙ୍କର ଏ ଘରେ ଯେମିତି ଅବହେଳା ନ ହୁଏ। ମୁଣ୍ଡ ପାତି ହଁ ମାରିଥିଲା ମିଲି। ରିତେଶ ବୁଝି ସାରିଥିଲେ ଯେ ବାପା ଝିଅ ଜ୍ୱାଇଁ ଆଡ଼କୁ ଢଳି ଯାଉଛନ୍ତି, ତେଣୁ ତାଙ୍କୁ ବୁଝାଇ କିଛି ଲାଭ ନାହିଁ। ରିତେଶଙ୍କର ବାହାଘର ପରଠାରୁ ସୀତୁ ଓ ତା ସ୍ୱାମୀ ଯିବା ଆସିବା ବେଶୀ ବଢ଼ିଯାଇଛି। ବେଶ୍ ଶାନ୍ତ ପଡ଼ିଆସୁଥିବା ଘରେ ଅଶାନ୍ତି ଭରିଦେବା ଯେମିତି ସୀତୁର ମୁଖ୍ୟ କାମ ପାଲଟି ଯାଇଛି। ରିତେଶ ନିଜେ କ୍ଲାସ୍ କରିବାକୁ ଯାଇଛନ୍ତି, କିନ୍ତୁ ମିଲିର କଲେଜ ଯିବାକୁ ନାପସନ୍ଦ କରିଛନ୍ତି ବାପା ଏବଂ କେବଳ ମିଲିକୁ ପରୀକ୍ଷା ଦେବାକୁ ଅନୁମତି ପ୍ରଦାନ କରିଛନ୍ତି। ସବୁ ଅଶାନ୍ତି ଭିତରେ ରହି ବି ମିଲି ପରୀକ୍ଷା ଦେବାକୁ ପଢ଼ାପଢ଼ିରେ ମନ ଦେଲା। ରିତେଶ ମିଲିକୁ ଦିନକୁ ଦିନ ଅଧିକ ଭଲ ପାଇବା ସହିପାରନ୍ତି ନାହିଁ ତାଙ୍କର ବୋଉ ଆଉ ଭଉଣୀ। କିଛି କାରଣ ନ ଥିଲେ ବି ମିଲିକୁ ମନ ଇଚ୍ଛା ଇଆଡ଼ୁ ସିଆଡ଼ୁ କୁହନ୍ତି। ବାପା ଆସିଲେ ମିଲି ବିରୁଦ୍ଧରେ ମିଛ ସତ କହିଲେ। ମିଲି ପ୍ରତି କ୍ଷଣରେ ଅନୁଭବ କରିଛି ଶ୍ୱଶୁରଙ୍କର ତା ପ୍ରତି ଥିବା ଘୃଣା। ମିଲି ଭଲ ଭାବରେ ଅନୁଭବ କରିଛି ରିତେଶକୁ ସମସ୍ତେ ଭଲ ପାଆନ୍ତି, ଅଥଚ ମିଲି ସେ ଘର ଭିତରେ ଅଜଣା ମଣିଷ ହୋଇଯାଇଛି। ଭାରି କଷ୍ଟ ହୁଏ ମିଲିକୁ, କିନ୍ତୁ ଚୁପ୍ ରହେ। ସେଦିନ ସିଡ଼ିରୁ ଓହ୍ଲାଉ ଓହ୍ଲାଉ ଝୁଣ୍ଟି ପଡ଼ି ତଳେ ପଡ଼ିଗଲେ ତା ଶାଶୁ। ପାଦ ଫୁଲି ଯାଇଥିଲା। ଶାଶୁଙ୍କୁ ଉଠାଇ ପାଦରେ ବାମ୍ ଲଗାଇ ଦିନସାରା ସବୁ ଦାୟିତ୍ୱ ନେଲା ମିଲି। କିନ୍ତୁ ଶ୍ୱଶୁର ଅଫିସରୁ ଆସି ମିଲିକୁ ଡାକି କହିଲେ, ଲୋକେ କହୁଛନ୍ତି ତୁମ ବୋହୂ ଅଲକ୍ଷଣୀଟା। ସେ ଘରେ ପଶିବା ପରଠାରୁ ତୁମ ଘରେ ଅଶାନ୍ତି। ଆଉ ଶାଶୁ ସିଡ଼ିରୁ ପଡ଼ି ଦରମରା। ଠକ୍ ଠକ୍ ହୋଇ ମିଲି ଆଖିରୁ ଲୁହ ଝରି ପଡ଼ିଲା। ବହୁତ କାନ୍ଦିଲେ ବି ରିତେଶକୁ ସତ କଥା କହିପାରିଲା ନାହିଁ। ଘରକୁ ଆସିଥିଲେ ସୀତୁ ଓ ତା ସ୍ୱାମୀ। ବାପା ଛୁଟିରେ ଥିଲେ। ମିଲିର ଆଜି ରେଜଲ୍ଟ ପ୍ରକାଶ ପାଇଲା। ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲା ମିଲି ତା ପରିଶ୍ରମର ଫଳ ଜାଣିବାକୁ। କଲେଜରୁ ରିତେଶ ଆସି ମିଲିକୁ କୁଣ୍ଢାଇ ପକାଇଲେ। ମିଲି ଗ୍ରାଜୁଏସନରେ ବିଶ୍ୱବିଦ୍ୟାଳୟର ଟପ୍ପର। ଖୁସି ହୋଇଗଲେ ଦୁହେଁ। ଖୁସିରେ ଦୁହେଁ ବାପାଙ୍କୁ ଜଣାଇଲେ। ବାପା ଟିକିଏ ଖୁସି ହୋଇଗଲେ। ମିଲି ମୁଣ୍ଡିଆ ମାରିଲା। ରିତେଶ ଘରେ ସମସ୍ତଙ୍କୁ କହିଲେ। ବୋଉ ବି ଟିକିଏ ହସିଦେଲା ବେଳକୁ ସୀତୁ ହଠାତ୍ ଚିଡ଼ିଯାଇ କହିଲା, ବୋଉ, ବାପା କେତେ ଖୁସି ହେଉଛନ୍ତି। ବୋହୂକୁ ତ ପଢ଼ାଇଲେ, ମୋତେ କାହିଁକି ପଢ଼ାଇଲେ ନାହିଁ? ମିଲିର ସବୁ ହସ କୁଆଡ଼େ ମଉଳିଗଲା। ରିତେଶ କିଛି କହିବାକୁ ଯାଉଥିଲେ, କିନ୍ତୁ ସୀତୁ ଯେ ଗର୍ଭବତୀ, ତେଣୁ କିଛି ନ କହି ଭିତରକୁ ଚାଲିଗଲେ। ସୀତୁ ବି ରାଗ ତମତମ ହୋଇ ପଳାଇଲା। ମିଲି ତା'ର ଏତେ ବଡ଼ ଖୁସି କାହା ସହିତ ଆଉ ବାଣ୍ଟିବ? ଭାରି କାନ୍ଦ ଲାଗିଲା ତାକୁ। ସୀତୁର ମାତ୍ରାଧିକ ଘରକୁ ଆସି ସବୁ କଥାରେ ମୁଣ୍ଡ ପୂରାଇବା, ମିଲିକୁ ଦେଖେଇ ସେଖେଇ କହିବା, ଶାଶୁଙ୍କର ଖରାପ ବ୍ୟବହାର ଆଉ ଶ୍ୱଶୁରଙ୍କର ବିରକ୍ତି ଭାବ ମିଲିର ଜୀବନକୁ ଆହୁରି ଜଟିଳ କରିଦେଇଛି। ବାହାଘର ପରେ ଏଇଟା ମିଲିର ପ୍ରଥମ ରାକ୍ଷୀ ପୂର୍ଣ୍ଣିମା। ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା। ବାହାଘର 8 ମାସ ମାତ୍ର 3 ଥର ଘରକୁ ଯାଇଛି ମିଲି। କାଲି ତା'ର ଏକମାତ୍ର ସାନ ଭାଇ ତାକୁ ଅନାଇ ବସିଥିବ। ବାପା ଓ ସେ କେତେ ଖୁସିରେ ମିଲିକୁ ଦେଖା କରିବାକୁ ଆସିଥିଲେ, କିନ୍ତୁ ତା ଶାଶୁ ମିଲି ବିରୁଦ୍ଧରେ ମିଛ ସତ କହିଲେ ଯେ ମନ ଦୁଃଖରେ ଦୁହେଁ ଗଲେ। ଗଲାବେଳେ ବାରମ୍ବାର ତା ସାନ ଭାଇ କହିଯାଇଛି, ଅପା, ତୁ ରାକ୍ଷୀରେ ଯେମିତି ହେଲେ ଯିବୁ। ରିତେଶଙ୍କୁ କହିଲା ମିଲି, ବାପାଙ୍କୁ ପଚାର ଟିକେ, ମୁଁ ଘରକୁ ଯିବି କାଲି। ରିତେଶ କହିଲେ, ତୁମେ ପଚାର, ଆମେ ସାଙ୍ଗ ହୋଇ ଯିବା। ଶ୍ୱଶୁର ଅଫିସରୁ ଫେରିବା ପରେ ସବୁ କାମ ସାରି ରାତିରେ ବହୁତ ସାହସ ସଞ୍ଚୟ କରି ମିଲି ଧୀର ସ୍ୱରରେ ପଚାରିଲା, ବାପା, କାଲି ଟିକେ ଘରକୁ ଯାଇଥାନ୍ତି। ସୀତୁ ଆସିବ କାଲି ରାକ୍ଷୀ ବାନ୍ଧିବାକୁ। ସେ ରାକ୍ଷୀ ବାନ୍ଧି ସାରିଲେ ତୁ ଯିବୁ, କହିଲେ ତା ଶ୍ୱଶୁର। ପୁଣି ପଚାରିଲେ, କିଏ ନେବାକୁ ଆସିବ? ମିଲି କହିଲା, ବାପା, ଇଏ ଯିବେ ମୋ ସହ। ରିତେଶ ଯିବା କଥା ଶୁଣି ତା ଶାଶୁ ଚିଇଁକି ଉଠି କହିଲେ, ସିଏ କାହିଁକି ଯିବ? ତୋ ବାପାଙ୍କୁ କହିଲୁନି ଆସି ନେଇଯିବାକୁ? ନୀରବ ରହିଲା ମିଲି। ଆଜି ରାକ୍ଷୀ ପୂର୍ଣ୍ଣିମା, ଘରକୁ ଯିବ ବୋଲି ଖୁସିରେ ମିଲିର ଗୋଡ଼ ତଳେ ଲାଗୁନଥିଲା। ସକାଳୁ ଉଠି ସମସ୍ତଙ୍କ ପାଇଁ ଭାତ, ଡାଲମା, ବେସନ ତରକାରୀ, ପିଠା, କ୍ଷୀରି ଇତ୍ୟାଦି ଶୀଘ୍ର ଶୀଘ୍ର ରାନ୍ଧିଦେଇ ଶାଢ଼ୀ ପିନ୍ଧାପିନ୍ଧି କରି ଅପେକ୍ଷା କଲା ବଡ଼ ନଣନ୍ଦକୁ। ବାରମ୍ବାର ଘଣ୍ଟା ଦେଖି ଏପଟ ସେପଟ ହେଉଥିଲା ମିଲି। ହେଲେ ନଣନ୍ଦର ଦେଖା ଦର୍ଶନ ନାହିଁ। ସମୟ ଗଡ଼ିବା ସହ ମିଲିର ଧୈର୍ଯ୍ୟର ସୀମା ପାର ହୋଇଯାଇଥିଲା। ରିତେଶ ବି ବିରକ୍ତ ହୋଇଯାଇଥିଲେ। ସୀତୁ ତା ଇଚ୍ଛାରେ ଆସି ଦିନ 2ଟାରେ ପହଞ୍ଚିବା ପରେ ରିତେଶ ହାତରେ ରାକ୍ଷୀ ବାନ୍ଧିଥିଲେ। ସୀତୁ ରାକ୍ଷୀ ବାନ୍ଧିବା ପରେ ମିଲି ତରବର ହୋଇ ଘରକୁ ବାହାରିଲା। ସୀତୁକୁ କହିଲା, ଅପା, ମୁଁ ସକାଳୁ ଅପେକ୍ଷା କରିଛି, ତୁମେ ଏତେ ଡେରି କରି ଆସିଲ। ମୁଁ ରୋଷେଇବାସ କରିଦେଇଛି, ବୋଉ ଖାଇନାହାନ୍ତି, ତୁମେ ସମସ୍ତେ ଖାଇଦେବ। ଏତେ ଡେରି ହୋଇଗଲାଣି, ମୁଁ ଘରକୁ ଯାଉଛି। ତା ପାଟିରୁ କଥା ସରିନି, ଚିତ୍କାର କରି ଉଠିଲା ସୀତୁ, ମୁଁ କ'ଣ ଏ ଘରର ଚାକରାଣୀ? ତୁ ଘରକୁ ଯିବୁ, ମୁଁ ହାତରେ ବାଢ଼ିକି ଖାଇବି? ତୁ କ'ଣ ନଗଲେ ହେଉନି? ମିଲି ପାଟିରୁ ବାହାରି ପଡ଼ିଲା, ଅପା, ତୁମେ ତ ତୁମ ଭାଇଙ୍କୁ ରାକ୍ଷୀ ବାନ୍ଧିବାକୁ ଆସୁଛ, ବୋଧହୁଏ ଏଇଟା ତାର ଭୁଲ ହୋଇଗଲା। କଥା ନ ସରୁଣୁ ତା ଶାଶୁ ବଡ଼ ପାଟି କରି ଚିଲେଇଲେ, ମୋ ଝିଅ ମୁହଁରେ ଜବାବ ଦେଉଛୁ? ତୋର ତ ବହୁତ ସାହସ। ସବୁ ଶୁଣୁଥିଲେ ରିତେଶ। ଶୋଇବା ଘରୁ ବାହାରି ଆସି କହିଲେ, ବୋଉ, ମିଲି ଏମିତି କ'ଣ କହିଦେଲା ଯେ ଭଲ ଦିନଟାରେ ତୁ ଏମିତି ପାଟି କରୁଛୁ? ତାଙ୍କ ବୋଉ ଚିଇଁକି ଉଠିଲେ, ତୁ କ'ଣ ଜାଣିପାରୁନୁ? ଆହୁରି ତାକୁ ମୁହଁ ଦେଉଛୁ? ପୁଅ ଜନ୍ମ କରିଥିଲି କ'ଣ ଏଇ ଦିନ ଦେଖିବାକୁ? ରିତେଶ କିଛି କହିବା ପୂର୍ବରୁ ସୀତୁ କାନ୍ଦିବା ଆରମ୍ଭ କରିଦେଲା, ବୋଉ, ମୁଁ ଆଉ କେବେ ବି ଏ ଦୁଆର ମାଡ଼ିବିନି। ମୁଁ ଯାଉଛି। ବାପାଙ୍କୁ କହିଦେବୁ ତାଙ୍କ ଝିଅ ଆଜିଠୁ ମରିଗଲା। ସୀତୁର ସ୍ୱାମୀ ବାପାଙ୍କ ରୁମ୍ରେ ବସିଥିଲେ। ସୀତୁର କାନ୍ଦ ଶୁଣି ଉଠି ଆସିଲେ ଆଉ ରିତେଶକୁ ଧକ୍କା ଦେଇ କହିଲେ, ଗୋଟେ ବାଜ୍ୟ ଝିଅ ପାଇଁ ଭଉଣୀକୁ ଏତେ କଥା କହିବାକୁ ତୋତେ ଖରାପ ଲାଗୁନି? ରାଗ ତମତମ ହୋଇ ରିତେଶ ଘରୁ ବାହାରି ପଳେଇଲେ। ସନ୍ଧ୍ୟା ସମୟ। ଦାଣ୍ଡ ଘରେ ଅସ୍ତବ୍ୟସ୍ତ ହୋଇ ସମସ୍ତେ ଚାହିଁ ବସିଛନ୍ତି ବାପାଙ୍କ ଫେରିବା ବାଟକୁ। ରିତେଶ ବି ଏଯାଏଁ ଘରକୁ ଫେରିନାହାନ୍ତି। ସମସ୍ତେ ଖାଇସାରି ରିତେଶ ପାଇଁ ରଖିଦେଇଛନ୍ତି। ମିଲି ଦିନସାରା ଉପାସ, ଶୋଇବା ଘରେ ବସି କାନ୍ଦୁଛି। ରିତେଶଙ୍କର ଏଯାଏ ଦେଖା ନାହିଁ। କ'ଣ ଏମିତି କହିଦେଲା ଯେ ଅପା ଓ ବୋଉ ଏତେ ଭଲ ଦିନଟାରେ ଏତେ ବଡ଼ କାଣ୍ଡ କରିଦେଲେ? କାନ୍ଦି କାନ୍ଦି ମିଲିର ଆଖି ଦୁଇଟା ଫୁଲିଗଲାଣି। ମିଲି ମୁଣ୍ଡଟା ଆଜି ଯେମିତି ଗୋଳମାଳ ହୋଇଯାଉଥିଲା। ସେପଟେ ତା ସାନ ଭାଇଟା ଯେ ତାକୁ ଅନେଇ ଅନେଇ କେତେ ମନ ଦୁଃଖ କରୁଥିବ। ଅଫିସରୁ ଆସି ପହଞ୍ଚିଲେ ବାପା। ଘରେ ନ ପଶୁଣୁ ମିଲି ବିରୁଦ୍ଧରେ ମିଛ ସତର ଲମ୍ବା ଚିଠାର ଅଭିଯୋଗ କରିଥିଲେ ସୀତୁ ଓ ମିଲିର ଶାଶୁ। ସୀତୁ ସ୍ୱାମୀ ମଧ୍ୟ ରିତେଶ ନାଁରେ ଅଭିଯୋଗ କଲେ, ବାପା, ମିଲି ଶିକ୍ଷାରେ ରିତେଶ ସୀତୁ ସହ ଝଗଡ଼ା କଲା। ମିଲି ବୋଉ ସହ ଓ ସୀତୁ ସହ ଯୁକ୍ତିତର୍କ ବି କଲା। ବାପା, ଆପଣ କିଛି ସମାଧାନ ନ କଲେ ମୁଁ ଏ ଦୁଆର ମାଡ଼ିବିନି। ସତଟା କ'ଣ ଜାଣିବାକୁ ଥରଟିଏ ଚେଷ୍ଟା କଲେ ନାହିଁ ବାପା। ଆଉ ରାଗିଯାଇ ମିଲି ରୁମ୍ରେ ପହଞ୍ଚିଗଲେ। ପଛେ ପଛେ ଧାଇଁଲେ ସୀତୁ ଓ ବୋଉ। ବାପା ରାଗିଯାଇ କହିଲେ, ତୁ ଅଲକ୍ଷଣୀଟା, ତୋ ଶିକ୍ଷାରେ ମୋର ହୀରା ଭଳି ପୁଅଟା କୋଇଲା ହୋଇଗଲା। ଖଟର ଗୋଟିଏ କଣକୁ ଆଉଜି ଠିଆ ହୋଇଥିଲା ମିଲି। ଆଖିରୁ ଝରି ପଡ଼ୁଥିଲା ଧାର ଧାର ଲୁହ। ଭୟରେ ଗୋଟାପଣ ଥରୁଥିଲା ମିଲି। କିନ୍ତୁ ବାପାଙ୍କର ରାଗ ସେତିକିରେ ଶାନ୍ତ ହୋଇନଥିଲା। ଅନ୍ୟ ରୁମ୍ମାନଙ୍କରେ ଥୁଆ ହୋଇଥିବା ସୋଫା, ଆଲମାରି, ଡାଇନିଂ ଇତ୍ୟାଦି ସବୁକିଛି ଆଣି ମିଲି ଶୋଇବା ରୁମ୍ରେ ରଖିଦେଲେ।
ରୁମଟି ସମ୍ପୂର୍ଣ୍ଣ ରୁଦ୍ଧି ହୋଇଯାଉଥିଲା। ଭୟ ଏବଂ ରାଗରେ ମିଲି ରୋଷେଇ ଘର ଭିତରକୁ ଗଲା ନାହିଁ। ବସି ସେମିତି କାନ୍ଦୁଥିଲା। ରିତେଶ ଫେରିଲେ ରାତି 10ଟାରେ। ବାଟ ଘରେ ବସିଥାନ୍ତି ସମସ୍ତେ। କାହାକୁ କିଛି ନ କହି ନିଜ ରୁମକୁ ଗଲେ ରିତେଶ। ବେଶ୍ ରୁମର ଅବସ୍ଥା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ରିତେଶ। ମିଲି ଗୋଟିଏ କଣକୁ ଆଉଜି କାନ୍ଦୁଛି। ମିଲିକୁ କିଛି ନ ପଚାରି ସିଧା ଗଲେ ବାପାଙ୍କ ପାଖକୁ। ପଚାରିଲେ, ବାପା, ମୋ ରୁମରେ ସବୁ ଜିନିଷ କିଏ ନେଇ ଗଦେଇଛି? ବାପାଙ୍କ ଉତ୍ତର ଥିଲା, ମୁଁ। ଏବେ ରାତି ଅଧିକା ହେଲାଣି, ତୁ ଯା ଖାଇପିଇ ଶୋଇବୁ, କାଲି ସକାଳେ ମୁଁ ତୋ ସହ କଥା ହେବି। କିନ୍ତୁ ରିତେଶ ଏତେ ରାଗି ଯାଇଥିଲା ଯେ ସେ କିଛି ନ ଶୁଣି କହିଲା, ବାପା, ତୁମେ ଭୁଲ କରୁଛ। କିଛି ନ ବୁଝି ନ ସୁଝି ସେ ଘରେ ଜିନିଷ ସବୁ ଏମିତି ଗଦେଇ ଦେଲ। ତୁମେ ଅନ୍ୟାୟ କରୁଛ ବାପା। ଆଉ କିଛି କହିବା ପୂର୍ବରୁ ରିତେଶ ଗାଲରେ ଶକ୍ତ ଚଟକଣାଟିଏ ମାରିଲେ ବାପା। ସମସ୍ତେ ସ୍ତବ୍ଧ। ବାପା କେମିତି ହାତ ଉଠାଇ ମାରିପାରିଲେ ଏତେ ଗେହ୍ଲା କରୁଥିବା ରିତେଶକୁ? ଆଚମ୍ବିତ ହୋଇଯାଇଥିଲେ ରିତେଶ। କେହି କିଛି କହିବା ପୂର୍ବରୁ ବାପା କହିଲେ, ଏତେ ଗେହ୍ଲା କରିଥିଲି, ଗୋଟିଏ ବାଜେ ଝିଅ ପାଇଁ ତୁ ମୋ ମୁହଁରେ ଜବାବ ଦେଉଛୁ? ଯେତେ ଶୀଘ୍ର ପାରୁଛୁ ସେ ଝିଅକୁ ନେଇ ତା ଘରେ ଛାଡ଼ିଆ। ମୁଁ ତା ମୁହଁ ଦେଖିବାକୁ ଚାହୁଁନି। ରିତେଶଙ୍କ ଆଖିରେ ଲୁହ ବହି ଚାଲୁଥାଏ। କିଛି ନ ବୁଝି ବାପା ମିଲିକୁ ଏମିତି ନଜରରେ ଦେଖୁଛନ୍ତି। ରାଗ ତମତମ ହୋଇ ରିତେଶ ସେଠାରୁ ଚାଲିଗଲେ ନିଜ ରୁମକୁ। ନଜର ପଡ଼ିଲା ମିଲି ଉପରେ। କବାଟ କଣକୁ ଆଉଜି ସବୁ ଶୁଣୁଥିଲା ମିଲି। ଆଖିରୁ ଅନବରତ ଲୁହ ବହି ଚାଲୁଥିଲା। ମିଲି ନିଜେ ନିଜକୁ ଦୋଷୀ ମନେ କରୁଥିଲା ଯେ ତା ପାଇଁ ରିତେଶ ଆଜି, ଆଉ ରିତେଶ ଭାବୁଥିଲେ ମୋ ପାଇଁ ମିଲି ଏ ଘରେ ଏତେ କଷ୍ଟ ପାଉଛି। ରାତିସାରା ଶୋଇ ପାରିନଥିଲେ ଦୁହେଁ। ତା ପରଦିନ ସକାଳେ କଲେଜ ଯିବା ସମୟରେ ମିଲିକୁ ତା ଘରେ ଛାଡ଼ି ଆସିବାକୁ ବାହାରିଲେ ରିତେଶ। ମିଲି ବାହାରିଲା ବେଳେ ସିତୁ ଓ ବୋଉ ପଳାଇଲେ ପଡ଼ିଶା ଘର ଆଡ଼େ। ଆଉ ମିଲି ମୁଣ୍ଡିଆ ମାରିଲା ପୂର୍ବରୁ ବାପା କବାଟ ଆଉଜାଇ ଦେଲେ। ଭାରି କଷ୍ଟ ଲାଗୁଥାଏ ଦୁହିଁଙ୍କୁ। ଘରୁ ବାହାରିଗଲା ପରେ ବାଟସାରା ମିଲିକୁ ବୁଝାଇଲେ ରିତେଶ, ମିଲି, ପ୍ଲିଜ୍ ମୋ ରାଣ କାନ୍ଦନି। ତୁମେ ଘରେ ଯାଇ କାହାକୁ କିଛି କହିବ ନାହିଁ। ମୁଁ କିଛି ସମାଧାନ କରି ତୁମକୁ ନେଇ ଆସିବି। ମୋ ପାଇଁ ତୁମେ ଏତେ କଷ୍ଟ ପାଉଛ, ମୋତେ କ୍ଷମା କରିଦେବ। ମିଲି ମୋତେ। ମିଲି ଆଉ କିଛି କହିବାକୁ ନ ଦେଇ କହିଲା, ତୁମର ଆଉ ଅଳ୍ପ ଦିନ ରହିଲା ଏକ୍ଜାମ, ମନ ଦେଇ ପଢ଼। ଘରକୁ ଯିବାର 10 ଦିନ ହେଇଛି, ମିଲି ଟେଷ୍ଟ କରି ଜାଣିଲା ସେ ପ୍ରେଗନେଣ୍ଟ ଅଛି। ସବୁ ଦୁଃଖ ଭୁଲିଯାଇ ଖୁସି ହେଇଗଲା ମିଲି। ସବୁଦିନ କଲେଜରୁ ଫେରିଲା ବେଳେ ମିଲିକୁ ରିତେଶ ଦେଖା କରି ଆସନ୍ତି। ମିଲି ଖୁସି ଖବରଟି ପ୍ରଥମେ ରିତେଶକୁ ଦେବ ବୋଲି ଅପେକ୍ଷା କଲା। ରିତେଶ ଆସିବା ପରେ ତାଙ୍କୁ ଜଣେଇଦେଲା। ଖୁସିରେ କୁଣ୍ଢେଇ ପକେଇଲେ ରିତେଶ। ଘରକୁ ଯାଇ ବାପା ବୋଉଙ୍କ ସହ ରାଗରେ କଥା ହେଉନଥିବା ରିତେଶ ଖୁସି ଖବର ଜଣେଇଲେ। କିନ୍ତୁ ତାଙ୍କ ବାପା ସିଧାସଳଖ ଭାବରେ କହିଦେଲେ, ନା, ତୋ ଅପାର ଡେଲିଭରି ଟାଇମ୍ ହେଇଗଲାଣି। ସେ ଆସି ଏଠି ରହିବ। ମିଲି ତା ବାପଘରେ ଥାଉ, ସିତୁ ଗଲା ପରେ ଆସିବ। ମିଲି ଯିବା ପରଠାରୁ କେବେ ବି କେହି ତା ପାଖକୁ ଥରଟିଏ ଗଲେ ନାହିଁ। ସିତୁର ପୁଅ ହେବା ସମୟରେ ତାର ସବୁ ଦାୟିତ୍ୱ ନେଲେ ରିତେଶ। କିନ୍ତୁ ମିଲି ଗର୍ଭବତୀ ଥାଇ ବି ରିତେଶଙ୍କ ବ୍ୟତୀତ କେହି ଥରଟିଏ ତା କଥା ବୁଝିନଥିଲେ। ରିତେଶ ପିଜି ଫାର୍ଷ୍ଟ କ୍ଲାସରେ କମ୍ପ୍ଲିଟ୍ କରି ଏକ ଭଲ କଲେଜରେ ଚାକିରି ପାଇଗଲେ। ମିଲିର ପିଲା ହେଲା ଦିନ ସକାଳୁ ତା ପାଖରେ ଥିଲେ ରିତେଶ। ଅସହ୍ୟ ଯନ୍ତ୍ରଣା ପରେ ପୁଅଟିଏ ହେଲା, ଖୁସି ହୋଇଗଲେ ଦୁହେଁ। ବାପା ବୋଉଙ୍କୁ ଜଣେଇଲେ ରିତେଶ। କିନ୍ତୁ ସିତୁର ପୁଅ ସ୍ନେହରେ ଅନ୍ଧ ଥିବା ତାଙ୍କ ପରିବାରକୁ କିଛି ଫରକ ପଡ଼ିଲାନି। ଦିନକୁ ଦିନ ମିଲି ପ୍ରତି ନିଜ ପରିବାର ଲୋକଙ୍କ ଅନ୍ୟାୟ ଦେଖି ଘର ସହ ବାପାଙ୍କ ସହିତ ରିତେଶଙ୍କ ସମ୍ପର୍କରେ ତିକ୍ତତା ସୃଷ୍ଟି ହୋଇ ଚାଲୁଥିଲା। ମିଲି ପୁଅର ଏକୋଇଶା ପୂଜା ଦିନ ସମୁଦି ସମୁଦୁଣୀ ନିଜେ ଆସି ନିମନ୍ତ୍ରଣ କରି ଯାଇଥିଲେ ବି କେହି ଗଲେ ନାହିଁ ଛୋଟ ଛୁଆଟିକୁ ଦେଖିବାକୁ। ବହୁତ କାନ୍ଦିଥିଲା ମିଲି, ଆଉ ରିତେଶକୁ ବି ବହୁତ କଷ୍ଟ ହୋଇଥିଲା। ନିଜକୁ ଅସହାୟ ଓ ଉପାୟଶୂନ୍ୟ ଭାବିଥିଲେ ରିତେଶ। ତଥାପି ମନର କଷ୍ଟକୁ ଆୟତ୍ତ କରି ବୁଝାଇଥିଲେ ମିଲି ଓ ତା ପରିବାରର ସମସ୍ତଙ୍କୁ। ମିଲିକୁ ସାନ୍ତ୍ୱନା ଦେଇଥିଲେ, ମିଲି ଧୈର୍ଯ୍ୟ ଧର, ସବୁଦିନ ସମାନ ନଥାଏ। ଦିନେ ନା ଦିନେ ଆମ ଦୁନିଆ ବଦଳିବ। ପୁଅ ରିଷି 2 ମାସର ହେବା ପରେ ତାଙ୍କ ବାପାଙ୍କୁ ସିଧା ସିଧା ପଚାରିଲେ ରିତେଶ, ବାପା, ମିଲି ଏ ଘରକୁ ଆସିବ ନା ନାହିଁ? ବାପା କହିଲେ, ଆସିବ, କିନ୍ତୁ ସେ ଆସିବା ପରେ ତା ଘର ଲୋକେ ଏଠାକୁ ଆସିବେନି। ତୁ ତୁମର ମାସିକ ସଉଦା ଖର୍ଚ୍ଚ ମୋତେ ଦେବୁ। ମିଲି ତା ଘରକୁ ଯାଇପାରିବ ନାହିଁ। ଆଉ ମିଲିକୁ କହିବୁ ଆମ ସହ କଥା ହେବାକୁ ଚେଷ୍ଟା କରିବ ନାହିଁ। ରିତେଶ କ'ଣ ଭାବିଲେ କେଜାଣି, ବାପାଙ୍କ କଥାରେ ରାଜି ହେଇଗଲେ। ଆଉ କହିଲେ, ବାପା, ମୋତେ ମାସିକ ଖର୍ଚ୍ଚ ମାଗି ପାରିଲ, ଥରେ ବି କହିଲନି। ଏ ଘରର ସବୁ ଦାୟିତ୍ୱ ତୋର। ବାପା କିଛି କହିବା ପୂର୍ବରୁ ବୋଉ କହିଲେ, ତୋ ପଇସାରେ ମୋ ଝିଅ ଜ୍ୱାଇଁ ଖାଇବେ ନାହିଁ। ଭାରି ବାଧିଲା ରିତେଶକୁ। ଆଉ ବାପା ବୋଉ କାହା କଥାରେ ପରିଚାଳିତ ଏ କଥା ବି ବୁଝିପାରିଲେ, ତେଣୁ ଅଯଥା ଯୁକ୍ତି ନକରି ପଳେଇଲେ। ମିଲି ପୁଅକୁ ନେଇ ଆସିବା ପରେ ଭାବିଥିଲା ବାପା ବୋଉ ପୁଅକୁ ଦେଖି ବଦଳିଯିବେ। କିନ୍ତୁ ସେ ଭାବିନଥିଲା ବାପାଙ୍କର ଏତେ ଗୁଡ଼ାଏ ସର୍ତ୍ତ ବିଷୟରେ।
ଯେତେବେଳେ ଜାଣିଲା, ଭାରି କଷ୍ଟ ଲାଗିଥିଲା ତାକୁ। ମିଲି ଆସିବା ପରେ ପୁଅ ରିଷି ସହ ଘର କାମ ସବୁ କରେ। ଛୁଆଟା କାନ୍ଦୁଥିଲେ ବି କେହି ଧରନ୍ତି ନାହିଁ କି ମିଲିକୁ ଘର କାମରେ କେହି ସାହାଯ୍ୟ କଲେ ନାହିଁ। ଏମିତି କେତେଥର ମିଲି ପୁଅର ଦାୟିତ୍ୱ ନେବାକୁ କେବେ ଖାଇନାହିଁ ତ କେବେ ଖାଇବା ଅଧାରୁ ଉଠିଛି। ଯେତିକି ସମୟ ରିତେଶ ରୁହନ୍ତି, ମିଲିକୁ ଟିକେ ହାଲକା ଲାଗେ। ସୀତୁର ପୁଅ ସମସ୍ତଙ୍କ ଆଖିରେ ତାରା ହୋଇଯାଇଥିଲା। ଯଦି ବି ବାପାଙ୍କର ମନ ଟିକେ ତରଳିଯାଏ, ରିଷିକୁ କଣେଇ କଣେଇ ଚାହାନ୍ତି। ଆଉ ସେତିକିବେଳେ ସୀତୁ ଆଉ ବୋଉର ଆରମ୍ଭ ହୋଇଯାଏ ମିଲି ବିରୁଦ୍ଧରେ ମିଛ ଅଭିଯୋଗ। ସୀତୁର ପୁଅକୁ ରିତେଶ ଏତେ ସ୍ନେହଶ୍ରଦ୍ଧା ଦେଲେ ବି ସେ ମିଲି ସହ କଥା ହୁଏନି କି ତା ପୁଅକୁ ତାର ଆଡ଼ ଆଖିରେ ଦେଖେ ନାହିଁ। ଯଦି କେହି ସାଇ ପଡ଼ିଶାର ଘରକୁ ଆସିଲେ ମିଲି କଥା ହୁଏ, ଆକଟ କଲେ ବାପା। କେବେ ଯଦି କୌଣସି କାମ ନ କରିପାରି ମିଲି ସୀତୁ କିମ୍ବା ବୋଉର ସାହାଯ୍ୟ ଲୋଡ଼ିଲା, ତାକୁ ଅଲଗା ରୋଷେଇ କରି ଖାଇବାକୁ ଧମକ ମିଳିଲା। ମିଲିର ଜୀବନ ବେଶୀ ଅସହାୟ ହୋଇଯାଇଥିଲା। ରିତେଶ ତାକୁ ଖୁସି କରିବାକୁ ମଝିରେ ମଝିରେ ମିଛ କହି ତାଙ୍କ ଘର ଆଡ଼େ ବୁଲାଇ ନିଅନ୍ତି, କିନ୍ତୁ ଶାଶୁଘରକୁ ଫେରିଲେ ସେଇ କଷ୍ଟ। ମିଲି କେବେ ସହିଯାଏ ତ କେବେ ପ୍ରତିବାଦ କରିଦିଏ। ଛୁଆ ଦୁଇଟି ବଡ଼ ହେଲେଣି। ସୀତୁ ତା ପୁଅକୁ ମାମୁଁ ଘରେ ଛାଡ଼ିଦେଲା। ବାପା ବୋଉଙ୍କର ସବୁ ସମୟ ସେଇ ସୀତୁ ପୁଅ ପଛରେ ଯାଏ। ମିଲି ଓ ରିତେଶ ବି ତା ଦାୟିତ୍ୱ ନିଅନ୍ତି, କିନ୍ତୁ ରିଷି ସହ ସେମାନେ ବେଳେବେଳେ କଥା ହୁଅନ୍ତି ତ ବେଳେବେଳେ ହୁଅନ୍ତି ନାହିଁ। ଅଫିସରୁ ବାପା ଆସିଲେ ଜେଜେ ଜେଜେ କହି ଦୌଡ଼ିଯାଏ ରିଷି, କିନ୍ତୁ ବାପା ତାକୁ ନ ନେଇ ସୀତୁର ପୁଅକୁ କୁଣ୍ଢାଇ ପକାନ୍ତି। ସୀତୁ ଯେବେ ଘରକୁ ଆସେ, ରିଷି ପାଇଁ ଗୋଟେ ଦିଟା ଚକୋଲେଟ୍ ଆଣି ଧରାଇ ଦେଇ ବାପା ବୋଉ ଆଉ ତା ପୁଅ ପାଇଁ ସ୍ପେଶାଲ କିଛି ଆଣି ଲୁଚେଇ ଖାଆନ୍ତି। ଭାରି ବାଧେ ମିଲିକୁ। ରିତେଶ କି ସେ ତ କେବେ ଏମିତି କରିନାହାନ୍ତି। ବେଳେବେଳେ ରାଗେ ମିଲି ରିତେଶଙ୍କ ଉପରେ। କାହିଁକି ମୋତେ ମିଛ କହି ବାହା ହେଲ? କାହିଁକି ମୋ ଜୀବନ ନଷ୍ଟ କଲ? ଅପରାଧୀଟେ ପରି ମୁଣ୍ଡ ପୋତି ଦିଅନ୍ତି ସେ। ସେଇ ଗୋଟିଏ କଥା, ଦିନେ ନା ଦିନେ ଆମ ଦୁନିଆ ବଦଳିବ। ମିଲି ପଚାରିଲା, କେବେ? ସେଇ କେବେର ଉତ୍ତର ନଥିଲା। ବେଳେବେଳେ ମିଲି ଶୁଣେ ସାହିରେ, ଗାଁରେ ତାକୁ କିଏ ଘର ଭଙ୍ଗେଇ କହୁଛି ତ କିଏ ବାଜେ ଝିଅ ତ କିଏ ଅଲକ୍ଷଣୀ। ଭାରି ବାଧେ ତାକୁ। ମିଲି କାନ୍ଦେ। ରିତେଶ ତାକୁ ବୁଝାଇ ଦିଅନ୍ତି। ବାହାଘର 10 ବର୍ଷ ହୋଇ ଯାଇଥିଲେ ବି ଯେତେ ଚେଷ୍ଟା କଲେ ବି ଶାଶୁ ଶ୍ୱଶୁରଙ୍କୁ ଖୁସି କରିପାରିଲା ନାହିଁ ମିଲି। ତା ଦୁନିଆ ଯେ ଆଉ ବଦଳିବ ସେ ବିଶ୍ୱାସ ହରେଇ ସାରିଥିଲା ମିଲି। ଆଜି ସକାଳୁ ସକାଳୁ ମିଲିକୁ 104 ଜ୍ୱର। ଦେହସାରା ଖଇଫୁଟା ତାତି। ସକାଳୁ ମେଡ଼ିସିନ ଆଣି ଦେଇଦେଲେ ରିତେଶ। କହିଲେ, ମୋର କଲେଜରେ କାମ ଅଛି, ମୁଁ ଅଧାରୁ ଛୁଟି ନେଇ ଆସିବି। ତୁମେ ରେଷ୍ଟ ନିଅ, ମୁଁ ଆସିଲା ବେଳକୁ ସମସ୍ତଙ୍କ ପାଇଁ ଖାଇବାକୁ ନେଇ ଆସିବି। ସକାଳୁ ଆସି ଗୋଟେ ବାଜିଲାଣି। ମିଲିର ମୁଣ୍ଡବିନ୍ଧା ହୋଇ ଫାଟି ଯାଉଛି। ରିଷିକୁ ଏତେ ଭୋକ ଯେ କାନ୍ଦୁଛି। ମିଲି ବୁଝେଇଲେ ବି ବୁଝୁନି। ମିଲିର ବି ବଳ ପାଉନାହିଁ ରୋଷେଇ କରିବାକୁ। ଘରେ ଥିବା ବିସ୍କୁଟ କି ମିକ୍ସଚର ଦେଲେ ବି ଖାଇବାକୁ ନାରାଜ ରିଷି। ଉପାୟ ଶୂନ୍ୟ ମିଲି ଶେଷରେ କହିଲା, ଧନ, ଯା ମାଆକୁ କହିବୁ କ'ଣ ଟିକେ କରି ତୋତେ ଦେବେ। ବାବା ଆସୁଥିବେ ଏବେ। ବାବା ଆସିଲେ ଭଲ କରି ଖାଇଦେବୁ। ରିଷି ମନା କଲା। କହିଲା, ମୁଁ ଯିବିନି। ଅପା ଆସିଥିଲେ ଭାଇକୁ ନେବାକୁ। ଆଉ ମା ଜେଜେ ପାଇଁ ମାଛ ତରକାରୀ ଆଣିଥିଲେ। ମା ଭାତ କରି ଜେଜେମା ଖାଇଦେଲେ। ଅସହାୟ ମିଲି ରିଷିକୁ ତାଙ୍କ ଜଣେ ଶୁଭାକାଂକ୍ଷୀ ପଡ଼ିଶା ଘରକୁ ପଠାଇ ଦେଇ କହିଲା, ଯା, ତାଙ୍କ ଘରେ ଖାଇଦେଇ ଆସିବୁ। ରିଷି ପଡ଼ିଶା ଘର ଭାତ, ଡାଲି, ଆଳୁ ଚକଟା ଆଣି ମିଲି ପାଖରେ ବସି ଗୁଣ୍ଡାଏ ଖାଇନି କୋଉଠୁ ଥିଲେ ବୋଉ ଗର୍ଜି ଉଠିଲେ, ଭିକାରୀ ଭଳି ମାଗିକି ଖାଇ ନାଁ ଗାଁ ପକଉଛୁ। ଏତିକି କହି ତା ଖାଇବା ଥାଳି ପେଲିଦେଲେ। ଆଉ ଜ୍ୱରରେ କମ୍ପୁଥିବା ମିଲିକୁ ଗାଳି କଲେ, ନିଜେ କ'ଣ ରୋଷେଇ କରିପାରୁନୁ? ନିଜେ ତ ନାଁ ଗାଁ ପକଉଛୁ, ପୁଅକୁ ବି ଶିକ୍ଷା ଦେଉଛୁ। ଅସହାୟ ମିଲି ପ୍ରତିବାଦ କରିବାକୁ ଚାହିଁ ବି କରିବାକୁ ବଳ ନାହିଁ। ତମତମ ହୋଇ ଚାଲିଗଲେ ତା ଶାଶୁ। ଭେଁ ଭେଁ ହୋଇ କାନ୍ଦୁଥିଲା ରିଷି। ମିଲିର ଆତ୍ମାକୁ ବହୁତ ବାଧିଲା ଭୋକିଲା ଛୁଆଟାର ମୁହଁକୁ ଦେଖି। ନିଜକୁ ଧିକ୍କାର କଲା ମିଲି। ପୁଅକୁ କୁଣ୍ଢାଇ ନେଇ ବୁଝାଇଲା ବହୁତ। ଆଉ କ'ଣ ଭାବିଲା କେଜାଣି, ପାଖରେ ରଖିଥିବା ନିଦ ବଟିକା 10ଟା ସହ ଗାଧୁଆ ଥିବା ଫିନାଇଲ୍ ପିଇଦେଲା। ଥରଟିଏ ବି ଚିନ୍ତା କଲା ନାହିଁ ଛୁଆଟା କଥା। ରିତେଶଙ୍କ ଭାବନାରେ ପୂର୍ଣ୍ଣଚ୍ଛେଦ ଟାଣି ଡକ୍ଟର କହିଲେ, "Mister Ritesh, good news, she is out of danger now. କିନ୍ତୁ ଆପଣ ଏବେ ଦେଖା କରିପାରିବେ ନାହିଁ। ପେସେଣ୍ଟକୁ ରେଷ୍ଟ ଦରକାର।" ଖୁସିରେ ଭଗବାନଙ୍କୁ ଧନ୍ୟବାଦ ଜଣାଇଛି ରିତେଶ। କହିଲେ, ପ୍ରଭୁ, ଆଜି ମୋର ବି ଆପଣଙ୍କୁ ସେଇ ପ୍ରଶ୍ନ, କେବେ ବଦଳିବ ମୋ ଦୁନିଆ? ହଠାତ୍ ଅନାଇ ବେଳକୁ ସାମ୍ନାରେ ଥିଲେ ବାପା, ବୋଉ, ସୀତୁ ଓ ଭିଣେଇ ଏବଂ ସାଥିରେ ଥିଲେ ମିଲିର ପରିବାର। ସାଙ୍ଗମାନେ, ଏଇଠି କାହାଣୀର ହାପି ଏଣ୍ଡିଂ ହେଲା। କାହାଣୀଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ ଓ ଆପଣମାନେ କାହାଣୀଟିକୁ ସର୍ବପ୍ରଥମେ ପଢ଼ିପାରିବେ ଓ ଶୁଣିପାରିବେ।
ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ କାହାଣୀ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।